ନମସ୍କାର ଚାଷୀ ଭାଇ, ମୁଁ ଆପଣଙ୍କ ହରେଶ ବାଗ। ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବାକୁ ଯାଉଛି। ଖାଲି ଟମାଟୋ ଫସଲରେ ଆମେ ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର ବା PGP ହେଉ ବା ସାଧାରଣତଃ ଭାଷାରେ ଆମେ କହିଥାଉ ତାହାକୁ ହରମୋନ ପ୍ରୟୋଗ ବିଷୟରେ ଆମେ ଜାଣିବା, କିପରି କରିବା, କ'ଣ ଦେବା, କେଉଁ ଟନିକ୍ ଭଲ, କେମିତି କାମ କରେ, କେତେ ଡୋଜ୍ ଦେବା ଉଚିତ, ବର୍ଷା ପାଗରେ ଦେବା ଉଚିତ ନୁହେଁ କି ଦେବା, ବା କେତେ ଦିନ ଟମାଟର ଫସଲକୁ ହେଲେ ଦେବା ଉଚିତ, କେତେ ଦିନ ପର୍ଯ୍ୟନ୍ତ ଦେବା ଉଚିତ ଏବଂ ସବୁକିଛି ଏ ଭିଡ଼ିଓରେ, ମାତ୍ର ଏହି ଗୋଟିଏ ଭିଡ଼ିଓରେ ଆପଣମାନେ ଜାଣିବେ ଚାଷୀ ଭାଇ। ତେବେ ଏ ଭିଡ଼ିଓକୁ ନୋ ସ୍କିପ୍ କରନ୍ତୁ। ତେବେ ଆକ୍ଟିଭ୍ ରୁହନ୍ତୁ ହରେଶ ବାଗ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ। ସେଥିପାଇଁ ଆପଣଙ୍କୁ ଚାଷ ସମ୍ବନ୍ଧୀୟ ଭିଡ଼ିଓ, ଇନଫର୍ମେଟିଭ୍ ସୂଚନା ସବୁବେଳେ ପ୍ରଥମେ ପାଇବେ। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରି ଘଣ୍ଟିକୁ ଅଲ୍ରେ ଟିପନ୍ତୁ। ତା'ର ବେନିଫିଟ୍ସ ଜାଣିବା, ରେକମେଣ୍ଡେଡ଼ ଡୋଜ୍ ଜାଣିବା, ଫର୍ମୁଲା ଟେକ୍ନିକାଲ୍ ଆମେ ଜାଣିବାକୁ ଯାଉଛେ। ବହୁତ ବଢ଼ିଆ ଟପିକ୍ ଏଇଟା, ଆପଣ ଭିଡ଼ିଓରେ ଲାଗିଥାନ୍ତୁ। ଉଭୟ ଅଛି, PGP ଅଛି, PGR ଅଛି ବା ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର ଅଛି, ପ୍ଲାଣ୍ଟ ଗ୍ରୋଥ୍ ପ୍ରମୋଟର ଅଛି ଏବଂ ପ୍ଲାଣ୍ଟ ଗ୍ରୋଥ୍ ଇନହିବିଟର ବି ଅଛି। ତାହାକୁ ମୁଁ ବିଷୟରେ ନେବିନି ଏବଂ ମୁଁ ଏଇଥିରେ ଏସେଟିକ୍ ନାପଥାଲିନ୍ ଏସିଡ଼୍ର ବି ମୁଁ କିଛି ଆଲୋଚନା କରିବାକୁ ଚାହେଁ ନାହିଁ, କାରଣ ଟମାଟୋରେ ତାହା ବହୁତ କ୍ଷତିକାରକ ଗୋଟିଏ ଟନିକ୍, ସେଥିପାଇଁ ମୁଁ ଆପଣଙ୍କୁ କହିବି ନାହିଁ। ଫାର୍ଷ୍ଟ ହେଲା କୋରମଣ୍ଡଲ କେମିକାଲ ଲିମିଟେଡ଼ର ଯେଉଁ ଫେଣ୍ଟାକ୍ ପ୍ଲସ୍ ଆସେ, ତାହା ଗୋଟିଏ ୟୁନିକ୍ ଏବଂ ଏଥିରେ ଯେଉଁ ହାଇ ଏଫେକ୍ଟିଭ୍ ଏମିନୋ ଏସିଡ଼୍ ଥାଏ, ଭାଇଟାମିନ୍ ଥାଏ, ପ୍ରୋଟିନ୍ର ପୁରା ମିକ୍ସଚର୍ ଅଛି, ଯାହା ଫୁଲ ହେବାକୁ ସାହାଯ୍ୟ କରେ, ଫୁଲ ଫଳ ଡ୍ରପ୍ ପୁରା ବନ୍ଦ କରିଦିଏ, ଫଳର କ୍ୱାଲିଟି ବଢ଼ାଏ, ଫ୍ରୁଟ୍ ସେଟିଂ ଭଲ ନିଏ ଏବଂ ବହୁତ ଭଲ ହୁଏ ପ୍ରଡକ୍ସନ୍ ଏବଂ ଚାଷ ମସ୍ତ ହୁଏ, ଭଲ ହୁଏ। ଫେଣ୍ଟାକ୍ ପ୍ଲସ୍ର ଡୋଜେଜ୍ ବା ଡୋଜ୍ ହେଉଛି, ମାତ୍ରା ହେଉଛି 8ରୁ 10 ml ପ୍ରତି 15 ଲିଟର ପାଣିରେ ଆପଣ ଦିଅନ୍ତୁ। ତା ସହିତ ଆପଣ ସିଲିକନ୍ ପେଷ୍ଟ ଚିପକୋ ବା ଅଠାର ଆପଣ ନିହାତି ପ୍ରୟୋଗ କରନ୍ତୁ। ତାହା ବି 8ରୁ 10 ml ଆପଣ ଦେଇଦିଅନ୍ତୁ, ଆକ୍ଟିଭ୍ 80 ହେଉ ବା ସୁପର ସ୍ପ୍ରେଡର PI ଇଣ୍ଡଷ୍ଟ୍ରିଜ୍ର ହେଉ। ସେକେଣ୍ଡ ହେଲା ସିଞ୍ଜେଣ୍ଟାର ଇସାବିୟନ୍ ଟନିକ୍। ଦେଖନ୍ତୁ, ଏଥିରେ କଣ୍ଟେଣ୍ଟ ତ ଏମିନୋ ଏସିଡ୍ ନ୍ୟୁଟ୍ରିଏଣ୍ଟ ବେସ୍ଡ ବାୟୋଷ୍ଟିମୁଲାଣ୍ଟ ରହିଛି। ତାହାର ନାମ ନେଲେ ବି ମୁଁ କହିଦେଉଛି, ଫାର୍ମାକୋଲୋଜିକାଲ ଅର୍ଗାନିକ୍ ଏବଂ EN total ଅଛି। ଏହାର ବହୁତ ଉପକାରିତା ଅଛି ଭାଇମାନେ। ମାନେ ମେନ୍ ପଏଣ୍ଟ କହିଦେଉଛି, ବହୁତ ଫୁଲ ହେବାକୁ ସାହାଯ୍ୟ କରିଥାଏ, ଫଳର ସେଟ୍ ବା ସେଟିଂକୁ ସେ ସୌନ୍ଦର୍ଯ୍ୟ ଏବଂ ସାହାଯ୍ୟ କରିଥାଏ, ଫଳର କ୍ୱାଲିଟି, ଅମଳର ପରିମାଣ ବା ପ୍ରଡକ୍ସନ୍ ହାଇ ଇଲ୍ଡ ବଢ଼ାଏ, ଫଳର ଗୁଣରେ ଉନ୍ନତି ଆଣେ ଏବଂ ଯେଉଁ ନ୍ୟୁଟ୍ରିଏଣ୍ଟ ବେସ୍ଡ ବାୟୋଷ୍ଟିମୁଲାଣ୍ଟ ଅଛି, ଯାହା ଫସଲର କାର୍ଯ୍ୟଦକ୍ଷତା ତଥା ବୃଦ୍ଧି, ଶକ୍ତି, ଅମଳ ଗୁଣ ବଢ଼ାଇଥାଏ ଆଉ ଟେମ୍ପରେଚର ପ୍ରୋବ୍ଲେମ୍ ସଲ୍ଭ କରିଥାଏ। କୀଟନାଶକର ମାନେ ଯେଉଁ କୀଟନାଶକ ପ୍ରଭାବରୁ ଯେଉଁ ଆମକୁ କ୍ଷତି ହୁଏ, ତାହା ବି ସେ ଭରପୁର ପୂରଣ କରିଥାଏ ଏବଂ ଡୋଜେଜ୍ ଏହାକୁ ଆମେ 30 ml ପ୍ରତି 15 ଲିଟରରେ ଦେବା ଉଚିତ। ରୋଗ ସହିତ ଲଢ଼ିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ, ଗଛର ରୋଗ ପ୍ରତିରୋଧକାରୀ ଶକ୍ତିକୁ ସେ ବଢ଼ାଇଥାଏ। ତେଣୁ ମୁଁ ବି ଏହା ରେକମେଣ୍ଡେଡ଼ କରିବି। ଥାର୍ଡ଼ ହେଲା ବା 3 ନମ୍ବର ହେଲା, ଯଦି ଅଧିକ ଫୁଲ ଫଳ ଝଡ଼ୁଛି ଆପଣଙ୍କର, ତାହେଲେ ଆପଣ ମାନେ BASFର ଲିହୋସିନ୍ ନେଇପାରିବେ ଟନିକ୍। କିନ୍ତୁ ତାହାଠାରୁ ଆଉ ଭଲ ହେଲା ଯଦି, ହଁ, ସବୁ ଟନିକ୍ ତ ଭଲ କାର୍ଯ୍ୟ କରେ ଫୁଲ ଫଳ ଝଡ଼ିବାକୁ, କିନ୍ତୁ ତାହା ସ୍ଲୋଲି କାର୍ଯ୍ୟ କରେ। ତେଣୁ ଏଇଠାରେ ଘାର୍ଡା କମ୍ପାନୀର ଯେଉଁ ଚମତ୍କାର ଆସେ, 4 ଦିନ ମଧ୍ୟରେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିଦିଏ। ମାନେ ଯେଉଁ ଫୁଲ ଫଳ ଝଡ଼େ, ସେଟାକୁ 4 ଦିନ ମଧ୍ୟରେ ପ୍ରୋବ୍ଲେମ୍ ସଲ୍ଭ କରିଦିଏ। ଟେକ୍ନିକାଲ୍ ମେପିକ୍ୟୁଏଟ୍ କ୍ଲୋରାଇଡ଼୍ 5% ଆସିଥାଏ, ତାହାକୁ ଆପଣ ଟେକ୍ନିକାଲ୍ ହିସାବରେ ନେଇଯାଆନ୍ତୁ। ଡୋଜେଜ୍ ଆପଣ 20ରୁ 25 ml ପ୍ରତି 15 ଲିଟର ପାଣିରେ ଆପଣ ଦିଅନ୍ତୁ। ମୁଁ ଯାହା କହୁଛି, ସବୁ ଟନିକ୍କୁ ଆପଣ ଦୁଇଥରରୁ ଅଧିକା ସ୍ପ୍ରେ କରନ୍ତୁ ନାହିଁ, କାରଣ ଆପଣ କମେଣ୍ଟ କରନ୍ତୁ, ମୁଁ କହିଦେବି, ନହେଲେ ସର୍ଟକଟ୍ରେ କହି ଦେଖୁଛି। ଇମ୍ୟୁନିଟି ପାୱାର ବୁଷ୍ଟ କରିଦେଇଥାଏ ଅନ୍ୟ ଆମର ଶତ୍ରୁ ପୋକମାନଙ୍କର। 4 ନମ୍ବର ହେଲା ମଲ୍ଟିପ୍ଲେକ୍ସର ଯେଉଁ ଜିବ୍ରସ୍ ଆସେ, ଏହା ପୁରା ଅର୍ଗାନିକ୍, ଆମ ପରିବେଶରେ ଦୁଷ୍ଟ ପ୍ରଭାବ ପଡ଼ିବ ନାହିଁ। ମୁଁ ତ ନିଜେ ବ୍ୟବହାର କରେ ଏହା। ଇନଗ୍ରିଡ଼ିଏନ୍ସ ହେଉଛି ହ୍ୟୁମିକ୍ ଏସିଡ଼୍ 12% WWରେ ଆସିଥାଏ। ଏହା ଗୋଟିଏ ଅର୍ଗାନିକ୍ ପ୍ରଡ଼କ୍ଟ। 15 ଲିଟର ପାଣିରେ ଆମେ ଏହାକୁ 45ରୁ 50 ml ଦେଲେ ଭଲ ରିଜଲ୍ଟ ମିଳିଥାଏ। ତା ସହିତ ମୁଁ ଏକ୍ସପିରିଏନ୍ସ କହିଦେଉଛି, ଗୋଟିଏ ଟ୍ରିକ୍ ଅଛି, 50 ଗ୍ରାମ ଗୁଡ଼ ଦେଇ ଦିଅନ୍ତୁ। 15 ଲିଟର ପାଣିରେ ଯେଉଁ 50 ml ଦେବେ, 50 ଗ୍ରାମ ଗୁଡ଼ ଦେଇ ଦିଅନ୍ତୁ, ତା ସାଥିରେ ବହୁତ ବଢ଼ିଆ ରିଜଲ୍ଟ ମିଳିବ। ତାହାର ବେନିଫିଟ୍ସ ହେଲା ଟମାଟର ଗଛର ଅଭିବୃଦ୍ଧି ମାନେ ଗ୍ରୋଥ୍, ଫଳ ଫୁଲର ସଂଖ୍ୟା ବଢ଼ାଇଥାଏ ଏବଂ ଫଳ ଝଡ଼ିବାକୁ ନିୟନ୍ତ୍ରଣ କରେ, ପ୍ରୋଟିନ୍ ପରିମାଣ ବୃଦ୍ଧି କରେ ଏବଂ ଟମାଟରର ରଙ୍ଗ, ଓଜନ, ଟମାଟର ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୋଇଥାଏ, ଯାହା ଖାଦ୍ୟ ତିଆରି ବା ଗଛକୁ ଗ୍ରୋଇଂରେ ସାହାଯ୍ୟ କରିଥାଏ, ତାହା ହିଁ ପୁରା ଭଲ ତିଆରି ପ୍ରକ୍ରିୟାରେ ସାହାଯ୍ୟ କରିଥାଏ, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ତାହେଲେ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ବନ୍ଧୁଗଣ, PGR ବା PGP tonic top 4 ବିଷୟରେ, ଟମାଟୋ ଚାଷରେ ଆମେ ଦେଲେ କ'ଣ ହେବ, ଲାଭ ହେବା।
କ'ଣ ସାଇଡ଼୍ ଇଫେକ୍ଟ ଅଛି, ସବୁ ଆପଣଙ୍କୁ କହିଦେଲି। ଆଉ ଯଦି ସବୁ ଟନିକ୍କୁ ଆପଣ ଦୁଇଥର ସ୍ପ୍ରେ କରନ୍ତୁ, ଅଧିକା ସ୍ପ୍ରେ କରନ୍ତୁ ନାହିଁ। ସବୁ ଟନିକ୍କୁ ପ୍ରାୟ ଆପଣ ଫୁଲ ଆସିବା ପୂର୍ବରୁ ଏବଂ ଫଳ ତିଆରି ହେବା ସପ୍ତାହ ପରେ ଆପଣ ଦୁଇଥର ଲେଖାଏଁ ସ୍ପ୍ରେ କରିଦିଅନ୍ତୁ। 25 ଦିନ ପରେ ଆପଣ ସବୁବେଳେ ସ୍ପ୍ରେ କରନ୍ତୁ। ଯଦି ବର୍ଷା ପାଗ ଅଛି, ତାହେଲେ ଆପଣ ସିଲିକନ୍ ବେସ୍ଡ ଚିପକୋର ବା ଅଠାର ପ୍ରୟୋଗ ନେଇପାରିବେ, ଯଥା ଆକ୍ଟିଭେଟି ହେଲା ସୁପର ସ୍ପ୍ରେଡର, PI industry ଯେଉଁ ଆସିଥାଏ, ତାହାକୁ 8ରୁ 10 15 ଲିଟର ପାଣି ଆପଣ ନିହାତି ପ୍ରୟୋଗ କରନ୍ତୁ, କାରଣ ଷ୍ଟୋମାଟାରେ ଅବଜର୍ଭ କରିଥାଏ ଗଛର 1.5 ଘଣ୍ଟା ମଧ୍ୟରେ। ତାହାକୁ ଆପଣ ନିହାତି ୟୁଜ୍ କରିଥାନ୍ତୁ। ଚାଷୀ ଭାଇ, ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଆସୁଥିବା ସମୟରେ ବି ଏମିତି ଚାଷ ସମ୍ବନ୍ଧୀୟ ଇନଫର୍ମେଟିଭ୍, ନଲେଜେବୁଲ୍ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍।